ବିଶ୍ୱ, ଲଞ୍ଚରେ କ'ଣ ରାନ୍ଧିବି? ବିଶ୍ୱ, ଲଞ୍ଚରେ ବାଇଗଣ ରାନ୍ଧିବି କି?
ହଁ।
ବାବା ବିଶ୍ୱ, ମୁଁ ଅଫିସକୁ ଯାଉଛି ଏବେ, ଠିକରେ ଖାଇକି ଶୋଇପଡ଼ିବ। ବାଏ।
ବାଏ।
ହଁ। ବିଶ୍ୱ, ମୁଁ ଅଫିସକୁ ବାହାରୁଛି, ବାଏ।
ବାଲା।
ଇଏ କ'ଣ? ଯଦି ତମେ ମତେ ଆଖି ଦେଖେଇବ ମୁଁ ଡରିଯିବି କି?
କଣ ପାଗେଳି ହେଇଗଲଣି କି? ହଇରାଣ କାଇଁ କରୁଛ? କଣ ଚାହୁଁଛ ତମେ?
କିଛି ନାହିଁ, ମୁଁ ଅଫିସକୁ ଯାଉଛି ସେ କଥା କହୁଛି।
ହୁଁ, ଯାଅ ତାହେଲେ। ଭଗବାନ। ସରି ବାଲା, ସରି, ବାଏ। ସରି, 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 ସରି ବାଲା। ଚୁମା ଦରକାର ଥିଲା ନା? ମନ ଏବେ ଖୁସି ତ? Bye, take care.
Bye.
Bye.
ବିଶ୍ୱଙ୍କୁ ବଦଳେଇବାକୁ ଚେଷ୍ଟା କଲେ ବି ସେ ସେମିତି ଅଛନ୍ତି। କୃଷ୍ଣ ଭାଇଙ୍କ ଠାରୁ ହେଲ୍ପ ନେବି କି?
Hi sister.
ହାଏ ଭାଇ।
ଚା ପିଇବ କି?
ହଁ, ଚାଲ ଯିବା ଭାଇ। ଆଉ କ'ଣ କହୁଥିଲେ କି ବିଶ୍ୱ?
ସିଏ ଆଉ କ'ଣ କହିବ, ଲାଗୁଛି ସବୁ ଠିକ୍ ଠାକ୍ ଚାଲିଛି ବୋଲି।
ସେ ତମ ସାଙ୍ଗରେ ଆଉ କିଛି କଥା ହଉଥିଲେ କି?
ସିଷ୍ଟର, ବିଶ୍ୱକୁ ମୁଁ ପିଲାଦିନରୁ ଜାଣିଛି। ତାର ଗୋଟେ ପ୍ରୋବ୍ଲେମ୍ ଅଛି, ଓଭର ଥିଙ୍କିଂ। ଏଇଟା ଆକ୍ଚୁଆଲି ସେତେ ବଡ଼ ପ୍ରୋବ୍ଲେମ୍ ନୁହଁ, ଖାଲି ଅନ୍ୟମାନଙ୍କ ତୁଳନାରେ ସେ ଟିକେ ଅଧିକ ଚିନ୍ତା କରେ। ସେଇଥିପାଇଁ ସେ ଚିନ୍ତା ଭିତରେ ବୁଡ଼ିକି ରହୁଛି ସବୁବେଳେ। କାଳେ କିଛି ଖରାପ ହେଇଯିବ କି, ସେଇ ଡରରେ ମୁଁ ତାକୁ ପିଛା ବି କରୁଛି।
ହଁ, ମୁଁ ବି ସେ କଥା ଦେଖୁଛି।
ଓହୋ, ମୁଁ ତ ନର୍ମାଲି ଏମିତି କହିଦେଲି ସିଷ୍ଟର, ତମକୁ ଜଣେଇବା ପାଇଁ। ସେ ବହୁତ ଭଲ ଅଛି, ତମେ ଜମା ଟେନସନ୍ ନିଅନି।
ମୁଁ ଟେନସନ୍ ନଉନି ତ, ମୁଁ ତ କୁଲ ରହୁଛି।
Sister, can I request?
କୁହ ଭାଇ।
ତ ସେଦିନ ଯେଉଁ ମଟନଟା ରାନ୍ଧିଥିଲ ତା ରେସିପିଟା କହିବ କି? ପୁଷ୍ପାଠୁ ରନ୍ଧେଇବି। ସେଦିନଠୁ ସେ ମଟନ ରାନ୍ଧିବା ବନ୍ଦ କରିଦେଇଛି।
ହଉ ଭାଇ, ଦେଇଦେବି। ବିଶ୍ୱ, ଆସ ଡିନର କରିବା।
ମତେ ଭୋକ ଲାଗୁନି, ମୁଁ ଟିକେ ପରେ ଖାଇନେବି, ଖାଇଦିଅ।
ଲଞ୍ଚ ସେମିତି ଥୁଆ ହେଇଛି, ତମେ ଖାଇନ କି? ବିଶ୍ୱ,
ହୁଁ।
ତମେ ଖାଇବା କାହିଁକି ଖାଇନ?
ମୁଁ ଟିକେ ବିଜି ଅଛି ନା।
କଣ ବିଜି ଅଛ? ବହି ତ ପଢୁଛ ନା? ବିଶ୍ୱ, ଆସ।
ବହିଟା ଦିଅ ବାଲା।
ତମେ ଯାଇକି ଖାଅ, ତାପରେ ଦେବି। ଆଉ କେହି ତମକୁ ଡିଷ୍ଟର୍ବ କରିବେନି।
ଆଉ ଅଳ୍ପ ପେଜ୍ ଅଛି ବାଲା, ପଢ଼ିକି ଖାଇଦେବି।
ଫାଷ୍ଟ ଫୁଡ, ତାପରେ ପଢିବ।
ଗୋଟେ କାମ କର, ମତେ ଖାଇବାକୁ ଦିଅ, ମୁଁ ପଢି ପଢି ଖାଇବି।
ଠିକ ଅଛି, ଗୁଡ୍ ବୟ। ଆଙ୍କର।
ଏତେ କାହିଁକି ଦଉଛ?
କଣ କରୁଛ? ଖାଇସାରିକି କଥା ହୁଅ।
ଏତେ ବଡ଼ ଗୁଣ୍ଡା ଦେଲେ କେମିତି ଖାଇବି?
ଚୁମା ଦେଲା ବେଳକୁ ତ ଭଲ ଭାବରେ ଦଉଛ, ହେଲେ ଖାଇପାରୁନ। ଚୁପଚାପ ଖାଅ। ବହିଟା ଏତେ ଭଲ, ବ୍ରେକ୍ ନ ନେଇକି ପଢି ଚାଲିଛ।
ମୋର ହେଇଗଲା।
ହେଇ, ବେଶୀ ଦେଖେଇ ହୁଅନି, ଆଗ ଖାଅ।
ଆଉ ଖାଇବିନି, ପ୍ଲିଜ।
ଚୁପ୍, ଏତିକି ଅଛି, ଖାଇଦିଅ।
ଏଇଟା ଲାଷ୍ଟ ଗୁଣ୍ଡା ମୁଁ ଖାଇବି, କହିଦଉଛି।
ଠିକ ଅଛି, ଏଇଟା ଲାଷ୍ଟ ଗୁଣ୍ଡା, ଧର। ତମେ ଖାଲି ଛୁଆଙ୍କ ଭଳିଆ ହଉଛ। ଏଆଡେ ଦେଖ ବାବୁ, ଥୁ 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 ଥୁ। ଏବେ ତମର ଯେତେ ସମୟ ଇଚ୍ଛା ସେତେ ସମୟ ପଢ, ତମକୁ କେହି ଡିଷ୍ଟର୍ବ କରିବେନି।
People make mistake often without realizing it, but they are not convinced. I made a mistake that I gave a cost for my first love. Now I repeated the same mistake without it knowingly. Will my love stay with me or end just like before? Page କୁଆଡ଼େ ଗଲା? ୟା ପରେ କ'ଣ ହେଇଥାନ୍ତା? After his mistake, ଏତେ ସବୁ ପରେ ତାଙ୍କ ପ୍ରେମିକା ତାଙ୍କ ସହ ରହିଲେ ନା ନାହିଁ କେମିତି ଜାଣିବି? ପେଜ୍ କେମିତି ମିସିଂ ହେଲା? ଛି!
ବିଶ୍ୱ, ତମେ ଯାଇ ଶୋଇନ କି?
ହଁ, ତମେ ଶୋଇପଡ଼।
ବହୁତ ଲେଟ୍ ହେଲାଣି ବିଶ୍ୱ, ଶୋଇପଡ଼, କାଲି ପଢିବ ଉଠିକି।
ଠିକ ଅଛି, ଆସୁଛି।
ମୁଁ ଆଉ ସହିପାରୁନି ବିଶ୍ୱ। ମୁଁ ଜାଣିଛି ତମେ ସିନ୍ଧୁଠାରୁ ଆଉ ଆଗକୁ ବଢି ପାରିବନି। ମୁଁ ଆଉ ସହିପାରୁନି।
ଆରେ, ତମେ ସବୁବେଳେ ସେ ସମାନ କଥା କ'ଣ ପାଇଁ କହୁଛ? ବାରମ୍ବାର କଷ୍ଟ ପାଉଛି ମୁଁ।
ମୁଁ ବୁଝିପାରୁନି ତମେ ମୋ ସହିତ କାହିଁକି ଥରକୁ ଥର ଝଗଡ଼ା କରୁଛ। You are the reason.
ମୁଁ?
Yes, you are the reason.
ମୋ ଉପରେ ଦୋଷ ଲଦୁଛ?
Enough ବିଶ୍ୱ, ମୁଁ ତମକୁ ଆଉ ବୁଝେଇ ପାରିବିନି। I am done with you. I need a divorce.
You think it that easy for me?
ଏଇଟା କ'ଣ ମୋ ପାଇଁ ସହଜ କି? Thank you.
ହଁ।
ହଁ, କହ।
Hey, Will You Stay With Me Love ଏ ବହି ବିଷୟରେ ଜାଣିଛୁ କି? ପଢ଼ିଛୁ କି ସେ ବହି?
ସାଙ୍ଗ, ତୁ ମୋତେ ଛୁଆ ବେଳୁ ଜାଣିଛୁ, ମୁଁ କ'ଣ ପଢ଼େଇ ନ ପଢ଼େଇ ତୁ ଜାଣିନୁ? ମୁଁ ବା କଲେଜରେ ବହି ପଢ଼େ ନାହିଁ। ହେଲେ ତୁ ଏ ବୁକ୍ ବିଷୟରେ କ'ଣ ପାଇଁ ପଚାରୁଛୁ କିରେ?
ଏଇ, ସେ ବହିର ସବୁ ଇନସିଡେଣ୍ଟ ମୋ ଜୀବନର ସବୁ ଘଟଣା ସହିତ ପୁରା ସମାନ ସାଙ୍ଗ। ବହିର ହିରୋ ବି ମୋ ସହିତ ସମାନ। ହିରୋର ଫର୍ଷ୍ଟ ଲଭ୍ ବିଫଳ ହେଇଛି, ଏବେ ଏଇ ସେକେଣ୍ଡ ଲଭ୍ରେ ସେ କ'ଣ କରିବ, ତା ଲାଇଫରେ କ'ଣ ହବ କ'ଣ ନାହିଁ, ମୁଁ କିଛି ବି ବୁଝିପାରୁନି ଏପର୍ଯ୍ୟନ୍ତ।
କ'ଣ କହିବାକୁ ଚାହୁଁଛୁ?
ଆକ୍ଚୁଆଲି ବହିର ଶେଷ ପେଜ୍ ହଜି ଯାଇଛି, ସେଇଥିପାଇଁ ମୁଁ ତୋତେ ପଚାରିଲି ତୁ ଜାଣିଛୁ କି?
ଏତେ ଷ୍ଟ୍ରେସ୍ କାହିଁ ନେଉଛୁ କିରେ ସାଙ୍ଗ? ଛାଡ଼ ସେସବୁ।
ନା କ୍ରିଷ୍ଣା, ଏବେ ମୁଁ ଜାଣିବାକୁ ଚାହୁଁଛି ଯେ ବହିର ଶେଷରେ କ'ଣ ହେଇଥିଲା, ନହେଲେ ମୁଁ ଚୁପ୍ ହେଇ ବସିପାରିବିନି।
ତୁ ଅଯଥାରେ କାହିଁକି ଏମିତି ହଉଛୁ?
ହେଇ, ମୁଁ ବିଶ୍ୱାସ କରେ ଏଥିରୁ ମୁଁ ହୋପ୍ ପାଇବି।
ଏ ସାଙ୍ଗ, ତୁ ଇଆଡ଼ୁ ସିଆଡ଼ୁ କିଛି ବି ଭାବେନି, ମୋ ଭଉଣୀ ଜାଣିଲେ ହଇରାଣ ହବ। ଆରେ ଏଇ, ଶୁଭୁଚିଟି?
ହଁ।
ଏତେ ଷ୍ଟ୍ରେସ୍ ତୁ ନେନି, ସେଥିରୁ ଶୀଘ୍ର ବାହାରି ଆସିବାକୁ ଚେଷ୍ଟା କର। ଦରକାର ହେଲେ ଫୋନ୍ କରିବୁ। ବାଏ।
କଫି ବହୁତ ଟେଷ୍ଟି, ଜାଗା ବି ବହୁତ ଭଲ ହେଇଛି। ଶୀତ ଯୋଉ ଭଳିଆ ଲାଗୁଛି, ଆମେ କାରରେ ଆସିଲେ ବହୁତ ଭଲ ହେଲା।
ମୁଁ ପୁଣି କ'ଣ ସେ ଭୁଲ କରୁଛି କି? ସୁନ୍ଦରୀ କ'ଣ ମୋତେ ଛାଡ଼ିଦେବ?
କ'ଣ ହେଲା? ଆ ବିଶ୍ୱ, ମାମୁଙ୍କ ଘରୁ ଫେରିଲା ବେଳକୁ କ'ଣ ମୁଁ କାର୍ ଚଲେଇ ପାରିବି?
ତମେ କାର୍ ଚଲେଇ ପାର?
ହଁ, ଜାଣିଛି। ଫେରିଲା ବେଳକୁ ରାସ୍ତା ଫାଙ୍କା ଥିବ ନା, ମୁଁ ଡ୍ରାଇଭ୍ କରିବି।
ନା ନା, ସେ ଟାଇମରେ ବହୁତ ଭିଡ଼ ଥିବ, ଯଦି ଗାଡ଼ିର କିଛି ହେଇଯାଏ କ୍ରିଷ୍ଣା ଖରାପ ଭାବିବ।
ଦେଖ, ତମେ ମୋ ସାଙ୍ଗରେ ରହିବ ନା, କ'ଣ ହବ କି? କିଛି ହବନି। ବିଶ୍ୱ ପ୍ଲିଜ, ବିଶ୍ୱ ପ୍ଲିଜ, ବିଶ୍ୱ ରାଜି ହେଇଯାଅ ପ୍ଲିଜ।
ହଉ, ଯଦି କେୟାରଫୁଲି ଚଲେଇବ ତାହେଲେ ଦେବି। ନୋ ଓଭର ସ୍ପିଡିଂ, ଯେମିତି କହିବି ଚଲେଇବ।
ଓକେ, ତମେ ଲେଫ୍ଟ କହିଲେ ଲେଫ୍ଟ, ରାଇଟ୍ କହିଲେ ରାଇଟ୍, ଓକେ ନା? ପିଅ।
ଠିକ ରେ।
ହଁ ହଁ, ମୁଁ ଦେଖୁଛି।
ତମେ ଡାହାଣ ପଟକୁ ଯାଉଛ କାହିଁକି?
ମୁଁ ଲେଫ୍ଟକୁ ଯାଉଛି ବିଶ୍ୱ।
ସ୍ପିଡ ପ୍ରଥମେ କମ କର।
ତମେ ପାଟି କାହିଁକି କରୁଛ?
ମୁଁ ପାଟି କରୁଛି?
ଆରେ ଶାନ୍ତ ହେଇକି ରୁହ, ତମେ ଚିଲେଇଲେ ମୁଁ ଟେନସନ ହେଇଯାଉଛି।
ତାହେଲେ ଠିକ ସେ ଗାଡ଼ି ଚଲଉନ।
ମୁଁ ଚଲଉଛି ତ ବିଶ୍ୱ।
ରୁହ ରୁହ ରୁହ, ଡଗ୍ ଅଛି, ଡଗ୍ ଅଛି। ଫାର୍ଷ୍ଟ ପାର୍କ କଲ। ଆକ୍ଚୁଆଲି ଏଇଟା କି ଡ୍ରାଇଭିଂ?
ଶାନ୍ତ ହେଇକି କୁହ ବିଶ୍ୱ।
ସେଟା କେବଳ ଡଗ୍ ଥିଲା ବୋଲି, ଯଦି ମଣିଷ ହେଇଥାନ୍ତା?
ବିଶ୍ୱ,
ମୁଁ ମନା କରିଥିଲି, ଶୁଣିଲ ନାଇଁ। ମୁଁ ହିଁ ସବୁ କଥା ମାନିବି ତମର।
ବିଶ୍ୱ, ତମେ ମତେ ପାଟି କରୁଛ।
ମୁଁ ପାଟି କରୁନି, କହୁଛି ତମକୁ। କୁକୁରର କିଛି ହେଇଯାଇଥିଲେ କମନ ସେନ୍ସ ରହିବା ଉଚିତ। ଯଦି ମୁଁ ତମକୁ କିଛି କରିବାକୁ ମନା କରେ, ତମେ ଶୁଣିବା ଉଚିତ। ମୁଁ ତମକୁ ବାରମ୍ବାର ସେଇ କଥା କହୁଛି। ଯାଉ, କିଛି ବି ଅଘଟଣ ଘଟିନି, କିଛି ହେଇଥିଲେ? ଏଇଟା ରାସ୍ତା, ରାସ୍ତାରେ ଲୋକମାନେ ଚାଲି ଚାଲି ଯାଆନ୍ତି। ଯଦି ତମର ଏମିତି ଡ୍ରାଇଭିଂ ପାଇଁ ଆକ୍ସିଡେଣ୍ଟ ଗୋଟେ ହେଇଯାଏ, ତାହେଲେ କ'ଣ ଭାବିପାରୁଛ?
ବିଶ୍ୱ, ଜୋରେ ଚିଲଉଛ କହିଲ?
କଣ ହେଲା? କୁକୁରଟାକୁ ମାରି ଦେଇଥାନ୍ତ ତମେ।
ଆକ୍ଚୁଆଲି ଏସବୁର କାରଣ ହଉଛ ତମେ। ମୁଁ ତମକୁ ବାରମ୍ବାର କହୁଛି ଶାନ୍ତ ରୁହ, ଶାନ୍ତ ରୁହ, ତମେ ଚିଲେଇ ଚାଲିଛ। ଟେନସନ ଲାଗିବନି ମତେ? ଆରେ କିଛି ହେଇଛି କି ଏବେ? କିଛି ଖରାପ ହେଇନି ନା?
ପଶୁଟା ନ ହେଇ ମଣିଷଟି ଥିଲେ।
ଆରେ ତମେ ଏତେ ଓଭର ଥିଙ୍କିଂ କାହିଁକି କରୁଛ?
ଓଭର ଥିଙ୍କିଂ? ମୁଁ ଓଭର ଥିଙ୍କିଂ କରୁଛି?
ଆଉ ନୁହେଁ ତ କଣ କୁହ? ସେଠି ଡଗ୍ର କିଛି ହେଇନି ନା? ସେଠି ଲୋକ ବି ନାହାନ୍ତି। ତମେ ଯଦି ଏମିତି ହବ ତାକୁ ଓଭର ଥିଙ୍କିଂ କୁହାଯିବନି ତ ଆଉ କଣ କୁହାଯିବ? ଛେ!
ମୁଁ ଓଭର ଥିଙ୍କିଂ କରୁନି, ତମେ ଭୁଲ କରିଛ, ବଟ୍ ତମର ଇଗୋ ପାଇଁ ମାନୁନ।
ବିଶ୍ୱ, ମୋ ହାତ ଛାଡ଼ କହୁଛି। ବିଶ୍ୱ, ହାତ ଛାଡ଼, କାଟୁଛି ମତେ। ଆକ୍ଚୁଆଲି ତମର ହେଇଛି କଣ? ତମେ ଏମିତି ସାଇକୋ ଭଳିଆ କାହିଁକି ବ୍ୟବହାର କରୁଛ ବିଶ୍ୱ? ଛାଡ଼ ମତେ। ଏମିତି ବ୍ୟବହାର କଲେ ତମ ସହିତ କେହି ରହିବେନି। ଛାଡ଼ ମତେ।
ମତେ ଡର ଲାଗୁଛି ସୁନ୍ଦରୀ।
ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି ବିଶ୍ୱ।
I am sorry ସୁନ୍ଦରୀ, ଭୁଲ କରିଛି ମୁଁ।
କଣ ହେଲା ବିଶ୍ୱ?
ମୋରି ଭୁଲ ପାଇଁ ମୁଁ ମୋ ଜୀବନରୁ ସିନ୍ଧୁକୁ ହରେଇଲି, ଆଉ ତମକୁ ହରେଇବାର ଡର ପାଇଁ ମୁଁ ମୋର ସବୁ ଭୁଲକୁ ସଂଶୋଧନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ସେସବୁକୁ ଖୋଜି ପାଉନି ସୁନ୍ଦରୀ। ମୁଁ ଜାଣିପାରୁନି କଣ କରିବି। ତମ କହିବା ଅନୁସାରେ ସେ ବହିକୁ ପଢିଲି, ସେ ବହିରେ ବି ହିରୋ ମୋ ପରି ଭୁଲ କରିଥିଲା, କିନ୍ତୁ ମୁଁ ଜାଣିନା ତା ପ୍ରେମିକା ତା ସହିତ ରହିଲା କି ନାହିଁ। ଆଉ ବହିର ଲାଷ୍ଟ ପୃଷ୍ଠା ବି ଚିରି ଯାଇଛି। ମୁଁ କଣ କରିବି ଜାଣିପାରୁନି। ମୋ ମାଇଣ୍ଡକୁ ଅଜବ ଚିନ୍ତା ସବୁ ଆସୁଛି। ଯେତେବେଳେ ତମେ କହିଲ ତମ ସହିତ କେହି ରହିପାରିବେନି, ମୁଁ ରାଗିଗଲି, ମୁଁ ତମକୁ ମାରିଲି, ତମେ ମତେ ଛାଡ଼ିକି ଚାଲିଗଲ। ବହୁତ ଭୟ ଲାଗୁଛି ସୁନ୍ଦରୀ।
ବିଶ୍ୱ।
ଆକ୍ଚୁଆଲି ଏସବୁ କାହିଁକି ଘଟୁଛି ଜାଣିନି ସୁନ୍ଦରୀ।
ବିଶ୍ୱ, କାମ୍ ଡାଉନ୍। ମୁଁ ବୁଝିପାରୁଛି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି ବିଶ୍ୱ, ବିଶ୍ୱାସ କର ମତେ।
I am sorry ସୁନ୍ଦରୀ।
ତମ ଫୋନ ଦେଲ।
କାହିଁକି?
ଦିଅ ମତେ।
କାହାକୁ କରୁଛ?
ହ୍ୟାଲୋ।
ହ୍ୟାଲୋ ସିନ୍ଧୁ।
କିଏ?
ମୁଁ ବିଶ୍ୱଙ୍କର ୱାଇଫ୍ କହୁଥିଲି। ସରି ଡିଷ୍ଟର୍ବ କରିଥିବାରୁ।
ନା ନା, କୁହନ୍ତୁ, ବିଜି ନାହିଁ ମୁଁ।
ବିଶ୍ୱ ତମ ସହିତ ଟିକେ କଥା ହେବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ଫୋନ୍ ଦେବି କି?
ଠିକ ଅଛି, ଦିଅନ୍ତୁ।
କଥା ହୁଅ।
କ'ଣ କହିବି?
କଥା ହୁଅ।
ହ୍ୟାଲୋ।
ହ୍ୟାଲୋ, ହାଏ ବିଶ୍ୱ, କେମିତି ଅଛ?
ବହୁତ ଭଲ।
ସେଦିନ ଯେତେବେଳେ ମୁଁ ଅଫିସ ଆସିଲି, ମୁଁ ତୁମକୁ ଭେଟିବାକୁ ଚେଷ୍ଟା କଲି ବିଶ୍ୱ, କିନ୍ତୁ ପାରିଲିନି। ତୁମେ ଦୁଇ ଜଣ ଭଲ ଦେଖାଯାଉଛ ବିଶ୍ୱ। ସେଦିନ ମୁଁ ଅଫିସରେ ଦେଖିଲି। ଏ ବିଷୟରେ ଅଧିକ ଭାବନି। First of all, I am sorry. I believe ଯାହା ଘଟେ, everything happen for a reason. ଆମ ଡେଷ୍ଟିନି ଆମ ଲାଇଫକୁ ଆଗରୁ ସ୍ଥିର କରିସାରିଥାଏ। But you know what? You guys are made for each other. I'm so happy for you both. Happy married life, Bishwa.
Thank you.
ତମେ ଟିକେ ସୁନ୍ଦରୀକୁ ଫୋନ୍ ଦବ କି?
ହଁ।
ହ୍ୟାଲୋ।
Thank you Sundari.
Thank you ତ ମତେ କହିବା କଥା। Thank you so much.
Any time. Take care. Bye.
Bye. Feeling better? Biswa, ଆମର ଯେତେ ବି ଝଗଡ଼ା ହଉନା କାହିଁକି, ଆମ ମଝିରେ ଯେତେ ବି ଲୋକ ଥାନ୍ତୁ, ଯାହା କିଛି ବି ହେଇଯାଉ, ଏ ଦୁନିଆ ଯଦି ଆମକୁ ଅଲଗା କରିବାକୁ ଚେଷ୍ଟା କରିବ ନା ବିଶ୍ୱ, ଏ ସୁନ୍ଦରୀ ତମ ସାଙ୍ଗରେ ସବୁବେଳେ ରହିବ। ଏଇ ଦେଖ, ଏମିତି ତମ ହାତ ଧରି ଛିଡ଼ା ହେଇଥିବି ମୁଁ। ଏ କଥାଟା ମନେ ରଖିବ। ତମର ଏଇଟା ଡର ନା, ତମର ଖରାପ ସମୟରେ ମୁଁ ତମକୁ ଛାଡ଼ିକି ପଳେଇବି? ଯାହା ହଉନା କାହିଁକି, ମୁଁ ତମ ସାଙ୍ଗରେ ହିଁ ରହିବି। ଏ ପ୍ରତିଶ୍ରୁତି ଦଉଛି ମୁଁ। କୁଆଡ଼େ ବି ଯିବିନି ଛାଡ଼ିକି। ଭୟ କରନି।
ଏତେ ଦିନ ଧରି ମୋତେ ପିଛା କରୁଥିବା ପ୍ରଶ୍ନର ଉତ୍ତର ହଉଛ ତମେ ସୁନ୍ଦରୀ। ସିନ୍ଧୁ ମତେ ଛାଡ଼ିବାର କାରଣ ମୁଁ ନୁହେଁ, ତମେ। ତମେ ମୋ ଜୀବନରେ ଆସିବା ପାଇଁ ଏସବୁ ହେଇଛି, ସବୁ ବିଧିର ବିଧାନ।
ତମେ ଖୋଜୁଥିବା ପ୍ରଶ୍ନର ଉତ୍ତର ମିଳିସାରିଛି। That book, Will You Stay With Me, Love? Yes, she will stay. ମୁଁ ସେଇ ବୁକ୍ ପଢ଼ି ସାରିଛି। କାହାଣୀର କ୍ଲାଇମାକ୍ସ ମୁଁ ଜାଣିଛି। ଶେଷରେ ସେମାନେ ଏକାଠି ହେଇଗଲେ।
ଏବେଠାରୁ ଯାହା ବି ତମକୁ କଷ୍ଟ ଦଉଛି, ମତେ କହିବାକୁ ଚେଷ୍ଟା କରିବ। Please, I am here for you always, ମୋର ଶେଷ ନିଶ୍ୱାସ ଯାଏ।
ଆମ ଜୀବନଟା ଗୋଟେ ବିଚିତ୍ର ଖେଳ ଖେଳେ। ସେ ଆମକୁ ଭାବିବାକୁ ବାଧ୍ୟ କରିଦିଏ ଯେ କେବଳ ମୋ ସହିତ କାହିଁକି ଏଇ ବିଚିତ୍ର ଘଟଣା ସବୁ ଘଟୁଛି। ଏହା ଆମକୁ ଆମ ପ୍ରିୟ ଲୋକଙ୍କଠୁ ଅଲଗା କରିଦେବ। କଷ୍ଟ, ଯନ୍ତ୍ରଣା, କ୍ରୋଧ, ଜୀବନ ଆମକୁ ଏଇ ସମସ୍ତ ଭାବନା ଅନୁଭବ କରେଇବ। କିନ୍ତୁ ସତ୍ୟ ହେଉଛି, ଏଇ ବ୍ରହ୍ମାଣ୍ଡ ଆମକୁ ଠିକ୍ ସମୟରେ ଠିକ୍ ଜିନିଷ ଯୋଗେଇ ଦେବ। ଯଦିଓ ଏବେ ବହୁତ କଷ୍ଟ ହେଇପାରେ, ପରେ ଏହା ଆମକୁ ସପକ୍ଷରେ ଦେଖାଯିବ। ଆମ ଦୁଇ ଚରିତ୍ର ବିଶ୍ୱ ଆଉ ସୁନ୍ଦରୀଙ୍କ ଭିତରେ ବି ଏହା ହିଁ ଘଟିଲା। କ'ଣ ହବ ସେ ବିଷୟରେ ସେମାନଙ୍କର ଭୟ ଥିଲା, କିନ୍ତୁ ସମୟ ସେମାନଙ୍କ ସହିତ ରହିଲା ଆଉ ସେମାନଙ୍କୁ ଉତ୍ତର ଦେଲା। ଶେଷରେ, have patience, believe the process and trust the timing. ସବୁକିଛି ଆମ ମଙ୍ଗଳ ପାଇଁ।
ସୁନ୍ଦରୀ, ତମେ ମତେ ଏବେ କହିବ କି 96ର ଅର୍ଥ କ'ଣ?
ମୁଁ ଏବେ ତମ ସାଙ୍ଗରେ ଅଛି। ତମ ହାର୍ଟ 96 ଥର ମୋତେ ଶୁଭୁଛି। You know something?
ହଁ?
Your heart loves it when I'm around.
ମୋ ଲାଇଫ୍ ଏବେ କମ୍ପ୍ଲିଟ୍ ହେଲା।